ରାଜ୍ୟର 23ଟି ଜିଲ୍ଲାରେ କମୁଛି ଭୂତଳ ଜଳସ୍ତର। ବିଧାନସଭାରୁ ଆସିଲା ସାଙ୍ଘାତିକ ତଥ୍ୟ। ଗଜପତି ଓ ରାୟଗଡ଼ାରେ ସ୍ଥିତି ସଙ୍ଗୀନ। ଭୂତଳ ଜଳସ୍ତର ବୃଦ୍ଧି ପାଇଁ କାର୍ଯ୍ୟକାରୀ କରାଯାଉଛି ଛାତ ଏବଂ ଅରୁଆ ଯୋଜନା। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, ନୂଆପଡ଼ା, ସମ୍ବଲପୁରକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ କମିବାରେ ଲାଗିଛି ଭୂତଳ ଜଳସ୍ତର। ରାଜ୍ୟର 23ଟି ଜିଲ୍ଲାରେ ସ୍ଥିତି ଏପରି। ଗଜପତି ଓ ରାୟଗଡ଼ାରେ ସ୍ଥିତି ସଙ୍ଗୀନ। ଭୂତଳ ଜଳସ୍ତର ବୃଦ୍ଧି ପାଇଁ କାର୍ଯ୍ୟକାରୀ କରାଯାଉଛି ଦୁଇଟି ଯୋଜନା, ଛାତ ଏବଂ ଅରୁଆ ଯୋଜନା। ଛାତ ଯୋଜନା ମାଧ୍ୟମରେ ରାଜ୍ୟର 27ଟି ସହରାଞ୍ଚଳ ଏବଂ 52ଟି ବ୍ଲକରେ 29,500ଟି ବେସରକାରୀ କୋଠା ଏବଂ 1925ଟି ସରକାରୀ କୋଠାରେ ବର୍ଷା ଜଳର ସଂରକ୍ଷଣ ଯୋଜନା କରାଯାଇଛି। ଅରୁଆ ଯୋଜନାରେ 2400ଟି ରିଚାର୍ଜ ସାଫ୍ଟ ମାଧ୍ୟମରେ ବର୍ଷା ଜଳର ସଂରକ୍ଷଣ ପାଇଁ ପଦକ୍ଷେପ ନିଆଯାଇଛି। ସେହିପରି ବିଭିନ୍ନ ନଦୀମାନଙ୍କରେ ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ଓ ବିଭିନ୍ନ ପ୍ରାକୃତିକ ନାଳଗୁଡ଼ିକରେ ଆଡ଼ିବନ୍ଧ ତିଆରି କରି ଭୂତଳ ଜଳସ୍ତର ବୃଦ୍ଧି ପାଇଁ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି। ଏ ଦୃଶ୍ୟ ହେଉଛି ଜୟପୁର ଏବଂ ବୋରିଗୁମା ଅଞ୍ଚଳର। ଜଳସ୍ତର କମିବା କାରଣରୁ ନଳକୂପ ଖୋଳିଲେ ମଧ୍ୟ ସେଥିରୁ ପାଣି ବାହାରୁନାହିଁ। କେଉଁଠି ନଳକୂପ ଅଛି, କିନ୍ତୁ ସେଥିରୁ ପାଣି ବାହାରୁନି। ଆଉ କେଉଁଠି ପାଇପ୍ ଷ୍ଟାଣ୍ଡ ଅଛି, କିନ୍ତୁ ସେଥିରେ ପାଣି ଆସୁନି।
ଗାଁ ଲୋକ ତ ପାନି ସେ ତ କହିଲୁ ନି, ପାନି ନାହିଁ, କାଞ୍ଜି ନାହିଁ, ଖାଇଟା ନାହିଁ। ଟାଙ୍କି ଦେଲା ତ ସେଠି ପାନି ଆଇଲେ ତ ପାନି ରହିଛି, ପାନି ତ ଆଟଲାନି ସବୁ।
ପାଣି ତ ନ ମିଳିଲାନି।
ନାଇଁ।
ନାଇଁ।
ବୋରିଂ ନାହିଁ?
ବୋରିଂ ନାହିଁ।
କୂଅ ନାହିଁ?
ଖାଇଟା ନାହିଁ।
କେତେ ବର୍ଷ ହେଲା ଏମିତି ନଉଛ ଏଇଟା?
ପାର ତ ବଲିଆ ବାହିଲେ ଏତଲ ତେ ଉଣ୍ଡି ନକୁ।
ଖରା ଦିନ?
हो କରା କତ ଶୁଖି ଗଲାନ ପାଣି।
ତ 250 300 ଫୁଟରେ ପାଣି ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ଅବସ୍ଥା ଏତେ ଶୋଚନୀୟ ଯେ 600, 700, 800 ଫୁଟ ଖୋଳିଲେ ମଧ୍ୟ ଆଉ ପାଣି ମିଳିବାର ମାନେ ପାଣିର ସନ୍ଧାନ ମିଳେ। ଦରକାର ପଡ଼ିଲେ 2ଟା 3ଟା ବୋର ଲୋକ ଖୋଳୁଛନ୍ତି, ନୂଆ ଘର ଯେଉଁମାନେ ବାନ୍ଧୁଛନ୍ତି। ପ୍ରାୟ ଲୋକ ବର୍ତ୍ତମାନ ଚୁଆଁ ପାଣି ଆଉ ପୋଖରୀ, ମାନେ ଯାହା ଝରଣା ଅଛି, ସେଇ ପାଣି ପିଇକି ବଞ୍ଚୁଛନ୍ତି।
ଗତ 10 ବର୍ଷ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ଭୂତଳ ଜଳସ୍ତର 2.6 ମିଟର ହ୍ରାସ ପାଇଛି। କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡର 2024ର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ପ୍ରାକ୍ ମୌସୁମୀ ଏବଂ ମୌସୁମୀ ପରବର୍ତ୍ତୀ ଭୂତଳ ଜଳସ୍ତରରେ ଉଲ୍ଲେଖନୀୟ ହ୍ରାସ ଘଟିଛି। ଅତ୍ୟଧିକ ଉତ୍ତୋଳନ, ଅପର୍ଯ୍ୟାପ୍ତ ବୃଷ୍ଟିପାତ ଏବଂ ଘରୋଇ ବ୍ୟବହାର ବୃଦ୍ଧି ମୁଖ୍ୟ କାରଣ ବୋଲି ଦର୍ଶାଯାଇଛି।
ତେଣୁ ମୟୂରଭଞ୍ଜରେ ଦ୍ରୁତ ଗତିରେ ଯେଉଁ ଜଙ୍ଗଲ ହ୍ରାସ ହେଉଛି, ସେଥିପାଇଁ ବିଭିନ୍ନ ନଦୀରେ, କେବଳ ବୁଢ଼ାବଳଙ୍ଗ ନଦୀ ନୁହେଁ, ଆପଣଙ୍କର ଯେଉଁ ଅନ୍ୟାନ୍ୟ ନଦୀ ନାଳ ଅଛି ସବୁରେ ଆପଣ ଦେଖନ୍ତୁ ଜଳସ୍ତର ହ୍ରାସ ପାଉଛି। ଆପଣଙ୍କର ଯେଉଁଗୁଡ଼ା ପୁରୁଣା ବନ୍ଧ, ପୁରୁଣା ଆପଣଙ୍କର ଛୋଟ ଛୋଟ ଜଳଭଣ୍ଡାର, ସବୁଥିରେ ଜଳ ସ୍ତର ହ୍ରାସ ପାଉଛି। ତେଣୁ ଏଇଟା ଗୋଟେ ଗୁରୁତର ମାନେ ସମସ୍ୟା।
ଯେତେବେଳେ ଜଳସ୍ତର ନିମ୍ନଗାମୀ ହୁଏ, ଏଥିରେ କୃଷି ଉପରେ ବାଧା ସୃଷ୍ଟି ଉପୁଜେ ଏବଂ କୃଷି ସହିତ ଆମେ ଦେଖୁଛୁ ପାନୀୟ ଜଳର ସମସ୍ୟା ମଧ୍ୟ ଏଥିରେ ହେଉଛି ଏବଂ ଆଗକୁ ଏ ସମସ୍ୟା ଯେପରି ନ ହେବ ତା ଉପରେ ପରିବେଶବିତମାନେ ଚିନ୍ତା କଲେ ମଧ୍ୟ ଯଦି ସାଧାରଣ ଜନତା ସେଥିପ୍ରତି ଆଗ୍ରହ ନ ଦେଖେଇବେ, ଯଦି ସେଥିରେ ବୃକ୍ଷଲତାର ଯେଉଁ ବିନାଶ ହେଉଛି, ଯେଉଁଥିରେ ଆମେ ଦେଖୁଛୁ ବୋରିଂର ଏ ମାତ୍ରାଧିକ ବୋରିଂ ଖୋଳାଯାଉଛି ଏବଂ ଏଥିରେ ଜଳସ୍ତରକୁ ଆମେ ବର୍ଷା ଜଳକୁ ଠିକ୍ ଭାବରେ କଲେକ୍ସନ୍ କରି ରଖିପାରୁନୁ। ଏହିପରି ବିଭିନ୍ନ ନିୟମ ଯଦି ଆମେ ନ ମାନିବା, ତେବେ ଆଗାମୀ ଦିନରେ ଘୋର ଜଳାଭାବ ହେବ।
ପୁରୀରେ ପ୍ରଦୂଷିତ ହେଉଛି ଭୂତଳ ଜଳ। କ୍ରମାଗତ ଭାବେ କମୁଛି ଜଳସ୍ତର। ଫେଲ୍ ମାରିଛି ରିଚାର୍ଜ ପଏଣ୍ଟ ଏବଂ ବର୍ଷା ଜଳ ସଂରକ୍ଷଣ ଯୋଜନା। ହୋଟେଲ ଓ ଆପାର୍ଟମେଣ୍ଟ ଭୂତଳ ଜଳ ଉତ୍ତୋଳନ ନିୟମକୁ କରୁଛନ୍ତି ଉଲ୍ଲଂଘନ।
ପାଣି ଗୋଟେ ଅତ୍ୟନ୍ତ ମୌଳିକ ସମସ୍ୟା ଏବଂ ଏଇ ଯେଉଁ ରିଚାର୍ଜିଂ ପଏଣ୍ଟ ଠାରୁ ଆରମ୍ଭ କରି ସେ ପାଣି କେମିତି ଯେଉଁମାନେ ବି ନେଉଛନ୍ତି ପାଣି, ଯେଉଁମାନେ ଅଲଗା ଜିନିଷରେ ବ୍ୟବହାର କରୁଛନ୍ତି, ତାଙ୍କୁ କେମିତି ଆମେ ରୋକ ଲଗେଇବା। କାରଣ ପିଇବା ପାଣିକି ଯଦି ଆମେ ଅଲଗା ବାଟରେ ବ୍ୟବହାର କରିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରୀବାସୀ 200 ଫୁଟ କ'ଣ, 300 ଫୁଟ, 400 ଫୁଟ ଖୋଳିଲେ ବି ପାଣି ମିଳିବ ନାହିଁ।
ଏଠାରେ ପ୍ରାୟ 1500ରୁ 2000 ହୋଟେଲର ମାନେ ବେଆଇନ ଖନନ କରିକି ତାଙ୍କର ବ୍ୟବସାୟ କରୁଛନ୍ତି, କିନ୍ତୁ ପୁରୀ ଲୋକଙ୍କ ପାଇଁ ଏଥିରେ କୌଣସି ଲାଭବାନ ହେଉନାହାନ୍ତି। ତେଣୁ ଆପଣ ଯେଉଁ କଥା କହିଲେ ଜଳସ୍ତର 1.81 କମିଛି, ଆସନ୍ତା ଦିନମାନଙ୍କରେ ଦେଖିବେ ତାହା ଆହୁରି ମଧ୍ୟ ହ୍ରାସ ଘଟିବ ଏବଂ ଏଥିପାଇଁ ଭୋଗିବ କିଏ ନା ଜନସାଧାରଣ।
ସରକାର ଆଜିଠୁ ଗୋଟେ ବ୍ଲୁ ପ୍ରିଣ୍ଟ କରିବା ଦରକାର, ଗୋଟେ ଭିଜନ ନେବା ଦରକାର। ଯେମିତି ରାସ୍ତା ଚଉଡ଼ା କରିଦେଉଛନ୍ତି, କିନ୍ତୁ ଜଳ କଥାଟା ଆଜକୁ ବିଚାର କରିକି ଜଳଭଣ୍ଡାର କଥା ଗୋଟିଏ ହେଇଛି, ଆଉ ଏକ ଯୋଡ଼େ ତିନିଟା ଜଳଭଣ୍ଡାର ତିଆରି ହେବା ଦରକାର ପୁରୀ ସହର ପାଇଁ, କାରଣ ସେଠୁ ମଧ୍ୟ ଜଳ ଆସିବା ଦରକାର। ତେଣୁ ପୁରୀ ସହରରେ ମଧୁର ଜଳ କମୁଛି, ସେପଟେ ବୋରିଂ ତ ଉପରୁ ଜଳଟା ନିଷ୍କାସନ ହେଉଛି, ତା ସହିତ ମଧ୍ୟ ଜଳଭଣ୍ଡାର ଆସ୍ଥା ନାହିଁ।
ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହିତ ମୟୂରଭଞ୍ଜରୁ ରଞ୍ଜନ ଦାସ, ଜୟପୁରରୁ ରଞ୍ଜନ ମିଶ୍ରଙ୍କ ସହିତ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।